ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖାଉଟିଙ୍କୁ ପୁଣି ଲାଗିବ ବଡ଼ ଝଟକା, ପୁଣି ବଢ଼ିବା ପାଇଁ ଯାଉଛି ଖାଇବା ତେଲ। ଭାରତ ଅଶୋଧିତ ତୈଳ ଆବଶ୍ୟକତାର 60% ବିଦେଶରୁ ଆମଦାନୀ କରିଥାଏ। ସେହିପରି ମୋଟ ଆମଦାନୀକୃତ ଖାଇବା ତେଲର 60% ହେଉଛି ପ୍ଲାମ୍ ଅଏଲ୍। ତେବେ ବର୍ତ୍ତମାନ ବିଶ୍ୱର କିଛି ଦେଶରେ ପ୍ଲାମ୍ ଅଏଲ୍ର ମୂଲ୍ୟ ବୃଦ୍ଧି ହୋଇଥିବାରୁ ଭାରତରେ ଖାଇବା ତେଲ ମହଙ୍ଗା ହେବାର ସମ୍ଭାବନା ଦେଖାଦେଇଛି। ଯଦି ଏପରି ହୁଏ, ତେବେ ସାଧାରଣ ଜନତାଙ୍କୁ ଏକ ଜୋରଦାର ଝଟକା ଲାଗିପାରେ ବୋଲି ସୂଚନା ଆସିଛି। ଆଗାମୀ ଦିନରେ ଏବେ ପୁଣି ବଢ଼ିବା ପାଇଁ ଯାଉଛି ତେଲ, 50 ଟଙ୍କା ଉପରକୁ ବଢ଼ିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 3 ତାରିଖରେ ହେବାକୁ ଥିବା ଜେଇ ଆଡ଼ଭାନ୍ସ 2022 ମସିହା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଅଗଷ୍ଟ 28 ତାରିଖରେ ହେବ ବୋଲି ବମ୍ବେ ଆଇଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ବର୍ଷା ଫେରିଛି। ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦକ୍ଷିଣ ଉପକୂଳ ଓ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, କାମ ନ କରି ମନରେଗାରେ ଖାଇଗଲେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଗରିବ ଲୋକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ ମନରେଗା ଏକ ମାଧ୍ୟମ ପାଲଟିଥିବା ବେଳେ କୋଭିଡ଼ ସମୟରେ ଖଲିକୋଟ ବ୍ଲକରେ ଲୋକଙ୍କୁ କାମ ଯୋଗାଇବା ପରିବର୍ତ୍ତେ ମନରେଗା ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଛି। ଗୋଟେ ପଞ୍ଚାୟତରେ ମନରେଗାରେ ପ୍ରଥମେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ପୁଣି ସେହି ପଞ୍ଚାୟତରେ ମନରେଗାରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିଛି। ତେବେ ମନରେଗା ନାଁରେ ହରିଲୁଟ। ଗଞ୍ଜାମ ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। କରୋନା ସଙ୍କଟ ସମୟରେ କର୍ମଚାରୀଙ୍କ ବେତନରେ ଦିଆଯାଇଥିବା ରିହାତିକୁ ଆଂଶିକ ଭାବେ ପ୍ରତ୍ୟାହାର କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଦରମାକୁ ଆଂଶିକ ରୂପେ ପୁନଃସ୍ଥାପନ କରିବାର ଏହି ନିଷ୍ପତ୍ତି ଚଳିତ ବର୍ଷ ଅର୍ଥାତ୍ 2022 ଏପ୍ରିଲ 1ରୁ ଲାଗୁ ହେବ। ବେତନ ଫେରାଇବାର କାର୍ଯ୍ୟ ପର୍ଯ୍ୟାୟକ୍ରମେ କରାଯିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଗେମ୍ ଖେଳିବା ପାଇଁ ମୋବାଇଲ ନ ଦେବାରୁ ସାଙ୍ଗକୁ ହତ୍ୟା। କୋରାପୁଟ ଜିଲ୍ଲା ଟାଉନ ଥାନା ଅଧୀନ ସେମିପଟୁ ଗ୍ରାମରେ ଏକ ଅଭିନବ ଘଟଣା ସାମ୍ନାକୁ ଆସିଛି। ଫ୍ରି ଫାୟାର ଖେଳିବାକୁ ନେଇ ଜଣେ ନାବାଳକଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ କୋରାପୁଟ ଟାଉନ ଥାନା ପୋଲିସ ଏବଂ ଇନ୍ସପେକ୍ଟର ଟିମ୍ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଫ୍ରି ଫାୟାର ଗେମ୍ ପାଇଁ ସାଙ୍ଗ ନ ଦେବାରୁ ମୋବାଇଲ ସାଙ୍ଗକୁ ହତ୍ୟା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ମେ ମାସରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପଢ଼ିବା ପାଇଁ ମାଗଣାରେ ଟ୍ୟାବଲେଟ୍ ପ୍ରଦାନ କରାଯିବ। ଏହା ସହ ପ୍ରତିଦିନ 2 ଜିବି ଲେଖାଏଁ ଡାଟା ମଧ୍ୟ ପ୍ରଦାନ କରାଯିବ। କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ହରିୟାଣା ସରକାର। ଏନେଇ ଗୁରୁବାର ରାଜ୍ୟର ଶିକ୍ଷାମନ୍ତ୍ରୀ କନୱାର ପାଲ ସୂଚନା ଦେଇଛନ୍ତି। ତେବେ ଟ୍ୟାବଲେଟରେ ପିଲାମାନଙ୍କୁ ପାଠ ସମ୍ବନ୍ଧୀୟ ସବୁ ପ୍ରକାର ଆପ୍, କଣ୍ଟେଣ୍ଟ ଏବଂ ସଫ୍ଟୱେୟାର ମିଳିବ। ଏହା ସହ ମାଗଣା ଇଣ୍ଟରନେଟ୍ ଡାଟା ମଧ୍ୟ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ଏନେଇ 100 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି, ଯେଉଁଥିରୁ ଶିକ୍ଷା ସଫ୍ଟୱେୟାର ବାବଦରେ 5 କୋଟି, ସ୍କିମ୍ ସିମ୍ କାର୍ଡ଼ ଏବଂ ଡାଟା ବାବଦକୁ 47 କୋଟି ଟଙ୍କା ଖର୍ଚ୍ଚକୁ ଅନୁମତି ମିଳିଛି। ପ୍ରତିଦିନ 2 ଜିବି ଲେଖାଏଁ ଡାଟା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଏନ୍ଏଚ୍ଏଆଇର ଉଦାସୀନତା ଯୋଗୁଁ ରାଜ୍ୟରେ ବଢ଼ୁଛି ଦୁର୍ଘଟଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଗୋଆରେ ଦୁର୍ଘଟଣା ଅଡିଟ୍ କରିବ ଡିଆଇଏମ୍ଟିଏସ୍। ସେପଟେ ପ୍ରଦର୍ଶନ ଭିତ୍ତିରେ ରାଜ୍ୟକୁ ସଡ଼କ ସୁରକ୍ଷା ଅନୁଦାନ ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆଗାମୀ ଦିନରେ ସେ ଯୁଦ୍ଧଗ୍ରସ୍ତ ୟୁକ୍ରେନ ଗସ୍ତ କରିବେ।
ଆମେରିକାର ଅଧିକାରୀଙ୍କୁ ୟୁକ୍ରେନ ପଠାଇବା ପ୍ରଶ୍ନର ଉତ୍ତରରେ ବାଇଡେନ କହିଛନ୍ତି, ଆମେ ଏବେ ଏହାର ଉପରେ ନିୟନ୍ତ୍ରଣ ନେଇନାହୁଁ। ତେବେ ସେ ନିଜେ ୟୁରୋପ ଗସ୍ତ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତରୁ ଗହମ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି ଆଫ୍ରିକୀୟ ଦେଶ ଇଜିପ୍ଟ। ଏହି ଦେଶ ପୂର୍ବରୁ ରୁଷ ଏବଂ ୟୁକ୍ରେନରୁ ଗହମ ଆମଦାନୀ କରୁଥିଲା, କିନ୍ତୁ ଯୁଦ୍ଧ ଆରମ୍ଭ ହେବା ପରେ ସେସବୁ ଦେଶରୁ ଗହମ ଯୋଗାଣ ବନ୍ଦ ହୋଇଯାଇଛି। ଏହି କାରଣରୁ ଇଜିପ୍ଟ ଭାରତରୁ ଗହମ କିଣିବାକୁ ନିଷ୍ପତ୍ତି ନେଇଛି ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ପରବର୍ତ୍ତୀ ଖବର, ଦୋକାନରେ ପାକିସ୍ତାନୀ ଗୀତ ବଜାଇବା ନେଇ ଥାନାରେ ମାମଲା। ଜାଣନ୍ତୁ କ'ଣ ରହିଛି ଘଟଣା। ଦୋକାନରେ ପାକିସ୍ତାନୀ ଗୀତ ବଜାଇବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ପାକ୍ ଜିନ୍ଦାବାଦ ନାରା ନେଇ ହଟହଟା ହୋଇଛନ୍ତି ଦୋକାନୀ। ଏପରି ଏକ ଘଟଣା ନଜରକୁ ଆସିଛି ଉତ୍ତରପ୍ରଦେଶର ବେରେଲିରେ ଥିବା ଏକ ଗ୍ରୋସରୀ ଦୋକାନରେ। ତେବେ ପାକିସ୍ତାନ ଗୀତ ବଜାଇବା ଯୋଗୁଁ ତାକି ହଙ୍ଗାମା ହୋଇଛି, ଥାନାରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଦେଶରେ ଏମିତି ହେବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ। ସେ କହିଛନ୍ତି ଯେ ଉପୁଜିଥିବା ପରିସ୍ଥିତିରେ ରାଜ୍ୟମାନେ ଚାହିଁଲେ ନିଜକୁ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ କରିପାରିବେ। ଏଥିରୁ ରାଜ୍ୟ ଶୁଳ୍କ ହ୍ରାସ କରି ଲୋକଙ୍କୁ ମୂଲ୍ୟ ବୃଦ୍ଧିରେ ରିହାତି ଦେବା ପରେ ରାଜ୍ୟମାନେ ଯଦି ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ହ୍ରାସ କରନ୍ତେ, ତେବେ ମୂଲ୍ୟବୃଦ୍ଧି ବୋଝ କିଛି ପରିମାଣରେ ହାଲକା ହୋଇପାରନ୍ତା ବୋଲି ଅଏଲ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହୋଇପାରେ ସ୍କୁଲ କଲେଜ। ପୁଣି ରାଜଧାନୀ ଦିଲ୍ଲୀରେ କରୋନା ଭାଇରସର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସଂକ୍ରମଣ ବଢ଼ୁଥିବାରୁ ଦୈନିକ ମାମଲା ବୃଦ୍ଧି ପାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ଛାତ୍ରଛାତ୍ରୀଙ୍କ ପାଇଁ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ଯଦି ସ୍ଥିତି ଜଟିଳ ହୁଏ, ତେବେ ସ୍କୁଲ ବନ୍ଦ ଶେଷ ବିକଳ୍ପ ହେବ ବୋଲି କୁହାଯାଇଛି। ଯଦି ଦରକାର ପଡ଼େ, ତେବେ ଆଂଶିକ ବନ୍ଦ ପାଇଁ ପଦକ୍ଷେପ ନିଆଯାଇପାରେ ବୋଲି ସୂଚନା ଆସୁଛି। ଏବେ ଦିଲ୍ଲୀରେ ଖୁବ୍ ଶୀଘ୍ର କରୋନା ଆକ୍ରାନ୍ତ ବଢ଼ିବ ଯଦି, ଏବେ ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ ହୋଇଯାଇପାରେ, ଆଂଶିକ ଏବଂ ପୁରା ବନ୍ଦ ହୋଇଯାଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବଢ଼ିଲା ପୁଣି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,750 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,220 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,550 ଟଙ୍କା, 54,060 ଟଙ୍କା ରହିଥିବା ସୂଚନା ଆସିଛି। ଖବର, ଡିଜିଟାଲ ଟ୍ରାଞ୍ଜାକ୍ସନରେ ଦେଖିବାକୁ ମିଳୁଥିବା ସମସ୍ୟା ଏବଂ ଆସୁଥିବା ନୂଆ ନୂଆ ଅଭିଯୋଗକୁ ଦେଖି National Payment Corporation of India NPCI bank payment service ଏବଂ ପ୍ରୋଭାଇଡର୍ସ ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ନିର୍ଦ୍ଦେଶ ଦେଇଛି। ଏନ୍ପିସିଆଇ କହିଛି କି ସେପ୍ଟେମ୍ବର 2022 ସୁଦ୍ଧା ସମସ୍ତଙ୍କୁ ଅନଲାଇନ୍ ଡିସ୍ପ୍ୟୁଟ୍ ରେଜୁଲେସନ୍ ପ୍ରସ୍ତୁତ କରିବାକୁ ହେବ। ଯଦି ଏମିତି ନ ହୁଅନ୍ତି, ତେବେ ଏହି ସମସ୍ତ ପକ୍ଷ ଆଉ ନୂଆ ଗ୍ରାହକଙ୍କୁ ଯୋଡ଼ି ପାରିବ ନାହିଁ ବୋଲି ସୂଚନା ଆସିଛି। ତେବେ ୟୁପିଆଇର ବଢ଼ୁଥିବା କ୍ରେଜ୍କୁ ଦେଖି ସେପ୍ଟେମ୍ବର 22 ସୁଦ୍ଧା ୟୁପିଆଇ ଇଣ୍ଟରଫେସ୍ରେ ଆନ୍ତର୍ଜାତୀୟ ମର୍ଚେଣ୍ଟ ପେମେଣ୍ଟ ନେଟୱାର୍କକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, କୃଷକଙ୍କଠାରୁ 1000 କୋଟି ଟଙ୍କା ଅସୁଲ କରିବେ ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଥିବା ଅର୍ଥ ଏବେ ସରକାର ଅସୁଲ କରିବେ। ରିପୋର୍ଟ ଅନୁଯାୟୀ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 4350 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି, ଯାହାକି ଏବେ ସରକାର ଫେରସ୍ତ ନେବେ। ଏଥିପାଇଁ ରାଜ୍ୟ ସରକାର ଗୁଡ଼ିକକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଟ୍ରାନ୍ସଫର ହୋଇଥିବା କୃଷକଙ୍କ ମଧ୍ୟରୁ ଏଭଳି କିଛି କୃଷକ ଅଛନ୍ତି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ କଟୁଛି। କେବଳ କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା ଉପଲବ୍ଧ। ତେଣୁ ଖୁବ୍ ଶୀଘ୍ର ଏହି ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଟଙ୍କା ଫେରସ୍ତ ନିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣରେ 8 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଛି। ଉତ୍ତର ୱାଜିରିସ୍ତାନରେ ଦୁଇଟି ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଉତ୍ତର ୱାଜିରିସ୍ତାନର ଡାଟା ଖୋଲା ତହସିଲରେ ପ୍ରଥମ ଆକ୍ରମଣ ହୋଇଥିଲା। ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଥିଲା। ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ ଇସାମ ଅଞ୍ଚଳରେ ହୋଇଥିଲା। ଏହି ସମୟରେ ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ବିଶ୍ୱରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଚୀନ ମଧ୍ୟ ନିଜର ପରାକ୍ରମ ଦେଖାଇବାକୁ ଆରମ୍ଭ କଲାଣି। ଯେତେବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କଲା, ସେତେବେଳେ ଚୀନ ତାଇୱାନ ଉପରେ ବି ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଥିଲେ ବିଶ୍ୱ ପ୍ରତିଷ୍ଠା ପ୍ରତିରକ୍ଷା ବିଶେଷଜ୍ଞ। ତେବେ ଆଜି ଏହା ସତ ହେବାକୁ ଯାଉଥିବା ମନେ ହେଉଛି। ଅନ୍ୟପଟେ ତାଇୱାନ ମଧ୍ୟ ନିଜ ସୁରକ୍ଷାକୁ ମଜବୁତ କରିବାକୁ ସବୁ ପ୍ରକାର ଚେଷ୍ଟା ଚଲାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜନୈତିକ ସଙ୍କଟରୁ ବାହାରିଲା ହେଲେ ମୂଲ୍ୟବୃଦ୍ଧିର ମୁକାବିଲା କରିପାରୁନି ପାକିସ୍ତାନ, ହେବ ମହଙ୍ଗା ବିସ୍ଫୋରଣ। କରୋନା ଭାଇରସ ମହାମାରୀ ପରେ ସାରା ବିଶ୍ୱ ଏବେ ମୂଲ୍ୟବୃଦ୍ଧିର ସମ୍ମୁଖୀନ ହେଉଛି। ଏଥିରେ ପଡ଼ୋଶୀ ପାକିସ୍ତାନ ନିକଟରେ ରାଜନୈତିକ ସଙ୍କଟରୁ ବାହାରିଥିଲେ ବି ମୂଲ୍ୟବୃଦ୍ଧି ଓ ଆର୍ଥିକ ଦୁର୍ସ୍ଥିତି ମୁକାବିଲା ଲାଗି ଏପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରିନାହିଁ। ଏଣୁ ଆଗାମୀ ଦିନରେ ଦେଶରେ ମହଙ୍ଗା ବିସ୍ଫୋରଣ ହେବ ବୋଲି ଆକଳନ କରାଗଲାଣି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗରେ ପୁଣି ଆସିପାରେ ପରିବର୍ତ୍ତନ। ପୁଣି ଥରେ ପରୀକ୍ଷାରେ ଲାଗୁ ହୋଇପାରେ ପୁରୁଣା ପ୍ୟାଟର୍ନ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି କରୁଥିବା ସୂଚନା ମିଳିଛି। ଏହି ନିୟମ ଆସନ୍ତା ବର୍ଷରୁ 2022-23 ବର୍ଷର ପିଲାମାନଙ୍କ ପାଇଁ ଲାଗୁ ହେବ। ଦଶମ ଏବଂ ଦ୍ୱାଦଶ ଉଭୟ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯିବା ନେଇ ଯୋଜନା ଚାଲିଛି। ତେବେ ଆର ବର୍ଷରୁ ପିଲାମାନଙ୍କ ପୂର୍ବ ବର୍ଷ ଯେପରି ହେଉଥିଲା ଆଗରୁ, ସେହିପରି ହେବ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି କାଳିଆ ଚାଷୀଙ୍କ ଖାତାରେ 2000 ଟଙ୍କା। ସେହିପରି ଭୂମିହୀନ ଚାଷୀଙ୍କ ଖାତାରେ 5000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବଡ଼ ଖୁସି ଖବର ଆସିଛି, ଯାହାକି ମିଳିବା ପାଇଁ ଯାଉଛି 3 ତାରିଖରୁ ଅକ୍ଷୟ ତୃତୀୟା ଠାରୁ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ। ତେବେ ଯେପରିକି ପୂର୍ବ ବର୍ଷ କାଳିଆ ଟଙ୍କା ଅକ୍ଷୟ ତୃତୀୟାରେ ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟାରେ କୃଷକଙ୍କ ଖାତାରେ କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ ସବୁ ଚାଷୀଙ୍କୁ ମିଳିବାକୁ ଯାଉଛି। ସେହିପରି ଯେଉଁମାନେ କରେକ୍ସନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଏବେ ବର୍ତ୍ତମାନ ଆଧାର ଲିଙ୍କ କମ୍ପଲସରି କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ରହିଥିବା ସାଂସଦ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟରୁ ପିଲାମାନଙ୍କୁ ଆଡ଼ମିସନ ଉପରେ ରୋକ ଲଗାଯାଇଛି। କେନ୍ଦ୍ର ସରକାରଙ୍କ ଏହି ପ୍ରତିବନ୍ଧକକୁ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସୁଶୀଲ କୁମାର ମୋଦି ଧନ୍ୟବାଦ ଅର୍ପଣ କରିଛନ୍ତି। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ପରେ ସାଂସଦ ତଥା ଡିଏମ୍ଙ୍କ କେନ୍ଦ୍ର ବିଦ୍ୟାଳୟରେ ଆଡ଼ମିସନ କୋଟା ସରିଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।